ଜୋର ଧରୁଛି ରାଜ୍ୟ ଭିତରେ ଡାକ୍ତରୀ ଆଡମିସନ ଦାବି ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସମର୍ଥନ ଲୋଡ଼ିଲେ ଡିଏମ୍କେ ନେତ୍ରୀ କାନିମୋଇ। ଦେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ ଦେଇଥିବା ଚିଠି। କୋଟିଆ ଫାଟୁ ସିନେରୀରେ ମେଳି କରୁଥିଲେ ଆନ୍ଧ୍ର ଅଧିକାରୀ ଏବଂ ନେତା। ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ସାମିଲ ନ ହେବାକୁ ଲୋକଙ୍କୁ ମତାଉଥିଲେ। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କ ସହ ଯୁକ୍ତିତର୍କ ପରେ ଦେଲେ ଛତ୍ରଭଙ୍ଗ। ଓଡ଼ିଶାର 6 ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଉପଲକ୍ଷେ ସ୍ୱତନ୍ତ୍ର ଲଫାଫା ଉନ୍ମୋଚନ। ମିଳିତ ଭାବେ ଉନ୍ମୋଚନ କଲେ କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଗ୍ର ରୂପ ନେଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। କଂଗ୍ରେସ ଭବନରେ ଯୁବ କଂଗ୍ରେସ ସଭାପତିଙ୍କ ଅଫିସ ତାଲା ଭାଙ୍ଗି ବ୍ୟାପକ ଭଙ୍ଗାରୁଜା। ପିସି ସଭାପତିଙ୍କ ସମର୍ଥକ ବିରୋଧୀଙ୍କ ଗୋଷ୍ଠୀ କନ୍ଦଳର ପରିଣାମ ବୋଲି କହିଲେ ବରିଷ୍ଠ ନେତା। ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣା। ଫୁଲବାଣୀରେ ଆତ୍ମସମର୍ପଣ କଲେ ଦୁଇ ଜଣ। ମନୀଷଙ୍କ ସହ ଏହି ଦୁଇ ସାଙ୍ଗ ଥିଲେ ବାର୍ରେ। ଅନ୍ୟ ଦୁଇ ଜଣଙ୍କୁ ସ୍ପେଶାଲ ସ୍କ୍ୱାଡର ଚାଲିଛି ଜେରା। ଏପର୍ଯ୍ୟନ୍ତ ପହଞ୍ଚିନି ପୋଷ୍ଟମର୍ଟମ ରିପୋର୍ଟ। ପାର୍ବଣରେ ବଢ଼ିବା ଆରମ୍ଭ କଲାଣି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ। ପୁଣି ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା ଜିଲ୍ଲା। ଦିନକରେ କେବଳ ଖୋର୍ଦ୍ଧାରେ 323 ସଂକ୍ରମିତ। 24 ଘଣ୍ଟାରେ ରାଜ୍ୟରେ 615। ବିଶେଷଜ୍ଞଙ୍କ ଆକଳନ, ସଜାଗ ନହେଲେ ଆଗକୁ ଘାତକ ସାବ୍ୟସ୍ତ ହେବ। ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ଚଣ୍ଡୀପାଠରେ କମ୍ପୁଛି ପରିବେଶ। ଶକ୍ତିପୀଠରେ ମାଙ୍କ ମହାନବମୀ। ସେପଟେ କଟକଣାରେ ହେଲା କଳାହାଣ୍ଡି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା।